ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। କୋଭିଡ ପରିସ୍ଥିତିରେ ସୁରକ୍ଷିତ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 8914 ଆଉ ମୃତ୍ୟୁ 5। ଭାରତୀୟ ଜାତୀୟ ହକି ଖେଳାଳି ସଂଜୀବ ବିର୍ଲାଙ୍କ ପରଲୋକ। ହକି ତାରକା ସଂଜୀବ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକୀରେ ମୃତ୍ୟୁବରଣ କରିଥିବା ସୂଚନାରୁ ପ୍ରକାଶ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପିତା ପରଲୋକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପିତା କରୋନାରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଶିକ୍ଷାଧିକାରୀ କଳ୍ପନା ପଣ୍ଡାଙ୍କ ପରଲୋକ। ସମ୍ବଲପୁର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ସାମ୍ବାଦିକ ସୁଦାମ ଚରଣ ନାୟକଙ୍କ ପରଲୋକ। କୋଭିଡ ଯୋଦ୍ଧା ସୁଦାମ ଅହରହ କାର୍ଯ୍ୟ କରି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସେ କନ୍ଧମାଳର କେ ନୂଆଗାଁ ବ୍ଲକ ପାଇଁ ପ୍ରମେୟ ଖବରକାଗଜର ସାମ୍ବାଦିକତା କରୁଥିବା ସୂଚନାରୁ ପ୍ରକାଶ। ହରିୟାଣାରେ ଲକଡାଉନ। ହରିୟାଣାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା କାରଣରୁ ହରିୟାଣା ସରକାର ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁରରେ ଟିକାଦାନ। ବ୍ରହ୍ମପୁରରେ କୋଭିଡ ପ୍ରତିଷେଧକ ଟିକାକରଣ ଜାରି। ବ୍ରହ୍ମପୁର ମହାନଗର ନିଗମ ତରଫରୁ 3ଟି କେନ୍ଦ୍ରରେ ଟିକାଦାନ କାର୍ଯ୍ୟ ଚାଲିଥିବା ସୂଚନା ମିଳିଛି। ଏହି କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ନାଗରିକମାନଙ୍କୁ ଟିକାକରଣ କରାଯାଇଥିବା ସୂଚନାରୁ ପ୍ରକାଶ। ପଲାନୀସ୍ୱାମୀଙ୍କ ଇସ୍ତଫା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଏଆଇଡିଏମ୍ଙ୍କର ପରାଜୟ ପରେ ପରାଜୟକୁ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ପଲାନୀ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ତାମିଲନାଡୁରେ ଏଆଇଡିଏମ୍କେ ଓ ବିଜେପି ମେଣ୍ଟର ସରକାର ଲୋକମତ ହାତେଇବାରେ ବିଫଳ ହେବାରୁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା ସୂଚନାରୁ ପ୍ରକାଶ। ପୁଣି ଗାଦି ସମ୍ଭାଳିବେ ଦିଦି। ପଶ୍ଚିମବଙ୍ଗରେ ପୁଣି କ୍ଷମତାକୁ ଫେରିଲା ତୃଣମୂଳ କଂଗ୍ରେସ। ବିଜେପିକୁ ପଛରେ ପକାଇ ମମତା ବାନାର୍ଜୀଙ୍କ ଟିଏମସି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରେ ଟିଏମସି ହାତେଇଲା ସରକାର। ଆସାମରେ ପୁଣି ବିଜେପି ଶାସନ। ଆସାମରେ ବିଜେପି ଓ କଂଗ୍ରେସ ଏବଂ ତାର ସହଯୋଗୀମାନଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ବିଜେପି ହାତେଇ ନେଇଥିଲା ରାଜ୍ୟକୁ। ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି ସରକାର ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛି। ପୁଡୁଚେରୀରେ ଏନଡିଏ। ପୁଡୁଚେରୀରେ ଏନଡିଏକୁ ମିଳିଛି ସଂଖ୍ୟାଗରିଷ୍ଠତା। ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଲାଣି ଏନଡିଏ। କେରଳରେ ଏଲଡିଏଫର ବିଜୟ। ପୁଣି ଥରେ ଏଲଡିଏଫ କେରଳରେ ସରକାର ଗଠନ କରିବାକୁ ଯାଉଛି। ସଂଖ୍ୟାଗରିଷ୍ଠତା ହାସଲ କରିଥିବା ସୂଚନା ମିଳିଛି। ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। 1987 ବ୍ୟାଚର ଆଇଏଫଏସ୍ ଅଧିକାରୀ ଭାବି ସମ୍ବନ୍ଧୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲୁଟେରା ସାମ୍ରାଜ୍ୟରେ ସାମିଲ ଥିବାରୁ ଜେଲ ଦଣ୍ଡ ଭୋଗୁଛନ୍ତି। ଏହି ଅବସରରେ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଘୋଷଣା କରିଥିବା ସୂଚନା ମିଳିଛି। ବାଂଲାଦେଶରେ ବୁଡ଼ିଲା ଡଙ୍ଗା, 26 ମୃତ୍ୟୁ, ଅନେକ ନିଖୋଜ। ବାଂଲାଦେଶ ପଦ୍ମ ନଦୀରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଅନେକ ଏବେ ବି ପାଣି ଭିତରେ ବୁଡ଼ି ରହିଥିବା ସୂଚନାରୁ ପ୍ରକାଶ। ଆଇଏନ୍ଏସ୍ ଚିଲିକାରେ ଖୋଲିଲା କୋଭିଡ କେୟାର ସେଣ୍ଟର। କରୋନାର ଦ୍ୱିତୀୟ ଲହର ରାଜ୍ୟରେ ବ୍ୟାପକ ବୃଦ୍ଧି କାରଣରୁ ଆଇଏନ୍ଏସ୍ ଚିଲିକାରେ କୋଭିଡ କେୟାର ସେଣ୍ଟର ଖୋଲିଥିବା ସୂଚନା ମିଳିଛି। ରାଜ୍ୟରେ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଘୋଷଣାକୁ ବିଭିନ୍ନ ମହଲରୁ ଶୁଭେଚ୍ଛା। ବ୍ରହ୍ମପୁରରେ ଖୋଲିଲା ବାଣିଜ୍ୟିକ କୋର୍ଟ। ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭିଡ଼ିଓ କନଫରେନ୍ସିଂ ଜରିଆରେ ବାଣିଜ୍ୟିକ କୋର୍ଟ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଏହି କୋର୍ଟ ଜରିଆରେ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ଗୋଷ୍ଠୀ ବିଶେଷ ଉପକୃତ ହେବେ ବୋଲି ସୂଚନା ମିଳିଛି। ପିତ୍ତଳରେ ଟିକାକରଣ କାର୍ଯ୍ୟକ୍ରମ।
ଗଞ୍ଜାମ ଜିଲ୍ଲା ପିତ୍ତଳରେ ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ କରୋନା ପ୍ରତିଷେଧକ ଟିକା ଦିଆଯାଉଥିବା ଦେଖିବାକୁ ମିଳିଛି। ଟିକା ନେବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲମ୍ବା ଧାଡ଼ି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।